ପାଖରେ ଅଛି କି ଆଧାର କାର୍ଡ? ତାହେଲେ ଆପଣଙ୍କୁ ମିଳିବ ସୁନା। ଏମିତି କହୁଥିବାର ପ୍ରଧାନମନ୍ତ୍ରୀଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଜାଣନ୍ତୁ ଏ ଯୋଜନା ପଛର ସତ। ଆପଣଙ୍କ ପାଖରେ ଅଛି କି ଆଧାର କାର୍ଡ? ଯଦି ଅଛି, ତାହେଲେ ଆପଣଙ୍କୁ ମିଳିବ ସୁନା। ସୋସିଆଲ ମିଡିଆରେ ଏବେ ଏମିତି ଏକ ଦାବିକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଆଉ ଏହି ଦାବିକୁ ଆହୁରି ବିଶ୍ୱାସଯୋଗ୍ୟ କରିଦେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡିଓ। ଭିଡିଓରେ ପ୍ରଧାନମନ୍ତ୍ରୀ ଏକ ଯୋଜନା ବିଷୟରେ କହୁଥିବାର ଦାବି କରାଯାଉଛି। ଦାବି ହେଉଛି, ଆଧାର କାର୍ଡ ଥିବା ଆବେଦନକାରୀଙ୍କୁ ସରକାର ଦେବେ 1 ତୋଳା ସୁନା। ତେବେ ପ୍ରଶ୍ନ ହେଉଛି, ସତରେ କ'ଣ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏଭଳି କୌଣସି ଯୋଜନା? ଆଧାର କାର୍ଡ ଦେଖାଇଲେ ସତରେ ମିଳିବ କି ସୁନା? ନା, ଏହି ପୁରା କାହାଣୀ ପଛରେ ରହିଛି ଆଉ କିଛି। ସୋସିଆଲ ମିଡିଆରେ ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେବା ପରେ ଅନେକ ଲୋକ ଏହାକୁ ସତ ବୋଲି ବିଶ୍ୱାସ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏହି ଭିଡିଓକୁ ନେଇ ସାମ୍ନାକୁ ଆସିଛି ସରକାରଙ୍କ ପକ୍ଷରୁ ବଡ଼ ସ୍ପଷ୍ଟୀକରଣ। ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ କରିଛି ସରକାରୀ ଏଜେନ୍ସି ପିଆଇବି ଫ୍ୟାକ୍ଟ ଚେକ୍। ଆଉ ଯାଞ୍ଚ ପରେ ଯାହା ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ମଧ୍ୟ ଚକିତ କରିଦେବ। ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଏହି ଭାଇରାଲ ଭିଡିଓକୁ ସ୍ପଷ୍ଟ ଭାବରେ ଫେକ୍ ବୋଲି କୁହାଯାଇଛି। ଅର୍ଥାତ୍ ଆଧାର କାର୍ଡ ଥିଲେ 1 ତୋଳା ସୁନା ଦେବା ନେଇ ଭାଇରାଲ ହେଉଥିବା ଦାବି ସତ ନୁହେଁ। Bureau report, Odia news.live।